ନାଇଁ, ମୁଁ କହିବି ସେ ଠିକ କଥା କହିଛନ୍ତି, କୌଣସି ଖରାପ କଥା ନାହିଁ। ବାରବାଟୀ ଦୁର୍ଗର ଅନ୍ଧାରୀକରଣ ହବା, ଆଲୋକୀକରଣ ହବା ଉଚିତ। ଅନ୍ଧାରୀକରଣ କାହିଁ ରହିବ? କାହିଁ ଅନ୍ଧାରୀକରଣ ରହିବ? ଆଲୋକୀକରଣ କରିବା ନିହାତି ଆବଶ୍ୟକ।
ଯେ ଗୋଟେ ଗାଁରେ ବି ଦେଖନ୍ତୁ ଆଜ୍ଞା, ବହୁତ ଲାଇଟ୍ ହେଇଗଲାଣି, କିନ୍ତୁ ଆମର କଟକର ଐତିହ୍ୟ ବାରବାଟୀ ଦୁର୍ଗ ଏଇଖିଣି ଅନ୍ଧାରରେ ଅଛି।
ତେଣୁ କଟକ ସହରରେ ଲାଇଟ୍ ଲଗାଇବା ନିହାତି ଆବଶ୍ୟକ। ଯଦି ନ ଲଗାଯାଏ, ତାହେଲେ ବୁଦ୍ଧିଜୀବୀ, ବରିଷ୍ଠ ଏବଂ କଟକ ସହର ଯୁବ ସମାଜ ଆଗକୁ ଆସିବେ ଏବଂ ତାକୁ ଉଚିତ ଜବାବ ଦେବେ।
ଦେଖନ୍ତୁ, ବାରବାଟୀ ଦୁର୍ଗ ପାଖରେ କଟକ କ୍ଲବ ଅଛି। କଟକ କ୍ଲବକୁ କେହି କେହି ଜାଣିନାହାନ୍ତି ବୋଲି ଆମେ କହିପାରିବାନି, କାହିଁକିନା କଟକ କ୍ଲବରେ ବହୁତ ରଥି ରଥି, ବହୁତ ବଡ ବଡ ମାନେ ଅଫିସର ମାନେ, ରିଟାୟାର୍ଡ ମାନେ, ସମସ୍ତେ ଯୋଉମାନେ ମାନେ ଆଇନ ବି ତିଆରି କରୁଛନ୍ତି, ସେମାନେ ସମସ୍ତେ ତା ଦେହରେ ମେମ୍ବର ଅଛନ୍ତି। ଯାହା ବି ଏଇ ବାଟେ ଯିବା ଆସିବା କରୁଛନ୍ତି, ଏଇ ବାଟେ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କର ନଜର ନିହାତି ପଡିଥିବ ବୋଲି ମୁଁ ଭାବୁଛି। କିନ୍ତୁ ସେ ବଡ ବଡ ରଥୀ ମାନଙ୍କୁ ପ୍ରଥମେ ମୁଁ ନମସ୍କାର କରିବି ଯେ ଆଜ୍ଞା, ମୁଁ ଛୋଟିଆ ମଣିଷଟେ, ମତେ ଦେଖାଗଲା, କିନ୍ତୁ ତାଙ୍କୁ ଦେଖାଯାଉନାହିଁ। ଆଉ ସେମାନେ ପୁଣି କଟିକିଆ।
ଯୋଉ କଥାଟି ସେଇ ସମାଜସେବୀ ଉଠେଇଛନ୍ତି, ସେଟା ଗୋଟେ ୱାଜିବ କଥା ଏବଂ ସେଟା ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେବି। ମୁଁ ଆଜ୍ଞା କଟକର ଜଣେ ନାଗରିକ, ଭୂଇଁଫୁଟା କଟକିଆ ଆଜ୍ଞା। ମୁଁ ଗୋଟିଏ ଜିନିଷ ଖାଲି କହିବି, ବାରବାଟୀ ଦୁର୍ଗ ଖାଲି କଟକ ସହର ନୁହଁ, ଇଏ ଏକ ବିରାଟ ମୂକସାକ୍ଷୀ, ଐତିହ୍ୟର ଇତିହାସର ମୂକସାକ୍ଷୀ କଟକ ବାରବାଟୀ ଦୁର୍ଗ। କିନ୍ତୁ ଆଜି ଗୋଟିଏ ପରିପ୍ରେକ୍ଷୀରେ ଦେଖୁଛୁ ଆମେ କିଭଳି ଭାବରେ ଅବହେଳିତ ହୋଇ ପଡିଛି କଟକ ସହରର ବାରବାଟୀ ଦୁର୍ଗ। ତେଣୁ ଯାହାକୁ ଆମେ ସମ୍ମାନ ଗୌରବର ତ୍ୱରାନ୍ୱିତ କରିବା କଥା, ସେ ଗୌରବରେ ମଣ୍ଡିତ ହେଇପାରୁନି କଟକ ବାରବାଟୀ ଦୁର୍ଗ। ଏଇଠି ପଛପଟେ ଦେଖନ୍ତୁ ଗଡ଼ଖାଇ, ଯାହା ସଫାସୁତୁରା ରହି ଏଠି ଯଦି ଗୋଟେ ବୋଟର ବ୍ୟବସ୍ଥା କରାଯାଇ ପାରିଥାନ୍ତା, ଏଠି ଡିପିଆର ମଧ୍ୟ ପ୍ରସ୍ତୁତ ହେଇଥିଲା ବୋଧେ, ମୁଁ କନଫିଡେନ୍ସରେ କହିପାରୁନାହିଁ। କିନ୍ତୁ ଏଠି ଯଦି ସଫାସୁତୁରା ରହିକି ଏକୁ ଗୋଟେ ବୋଟର ପରିଚାଳନା କରନ୍ତେ, କଟକ ଲୋକ ଆମୋଦ ପ୍ରମୋଦ କରିପାରନ୍ତେ। ଆଜି ବାରବାଟୀ ଦୁର୍ଗ ଭିତରେ ଅସାମାଜିକ ଯୁବକମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଠି ମଧ୍ୟ ସନ୍ଧ୍ୟା ହେଲେ ଅସାମାଜିକ ଯୁବକମାନଙ୍କ ଆଡ୍ଡା ପାଲଟି ଯାଇଛି। ତେଣୁ ଏକୁ ରକ୍ଷଣାବେକ୍ଷଣ କାହିଁ କରାଯାଉ ନାହିଁ? ଯୋଉ ଡିପାର୍ଟମେଣ୍ଟ ଆକୁ ବୁଝୁଛି, ଯୋଉ ଡିପାର୍ଟମେଣ୍ଟକୁ ହାତକୁ ନେଇଛି, ସେ ଡିପାର୍ଟମେଣ୍ଟ କାହିଁ ୟାକୁ ବୁଝୁନାହିଁ ଠିକରେ? କାହିଁ ତ୍ୱରାନ୍ୱିତ କରାଯାଉ ନାହିଁ? ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଲୋକ ଆକୁ କାହିଁକି ନଜର ଦଉନାହାନ୍ତି? ତେଣୁ ଯୋଉମାନେ ଚାହୁଁଛନ୍ତି ତାକୁ ଉନ୍ନତି କରିବା ପାଇଁ, ସେମାନେ କାହିଁକି ପ୍ରେସମିଟ୍ କରିପାରୁନାହିଁ? ମୁଁ ଗୋଟିଏ ଶୁଣିଲି, ଜଣେ ବ୍ୟକ୍ତି ବିଶେଷ କହୁଥିଲେ ଏଇ କିଛି ଦିନ ତଳେ ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ ଯେ କଟକ ଲୋକ ଏକାଠି ନାହାନ୍ତି। ଭୁଲ କଥା। କଟକ ଲୋକ ଏକାଠି ଅଛନ୍ତି। କଟକ ଲୋକକୁ ଏକାଠି କରାଯାଉ ନାହିଁ। ରାଜନୀତିକ ଢଙ୍ଗରେ ତାକୁ ତ୍ୱରାନ୍ୱିତ କରି ତାକୁ ବିଭିନ୍ନ ବର୍ଗର ଲୋକଙ୍କୁ ଫୋପଡ଼ା ଯାଉଛି ଏବଂ ଘରେ ଘରେ ରାଜନୀତି କରି ଅଲଗା କରାଯାଉଛି। ତେଣୁ କଟକ ଲୋକ ସଦା ସର୍ବଦା ଏକ, କଟକ ଭାଇଚାରା ଏକ। କଟକ ସହର କଥା ଯେତେବେଳେ ଉଠିବ, ସମସ୍ତେ ଏକ ହେଇଯିବେ। ୟାର ପ୍ରମାଣ ଆପଣ ପୂର୍ବରୁ ଦେଖିଥିବେ, ବର୍ତ୍ତମାନ ବି ସେ ପ୍ରମାଣ ଚାଲିଛି। ତେଣୁ ମୋର କହିବା କଥା, ଯୋଉ ଡିପାର୍ଟମେଣ୍ଟ ଆକୁ ବୁଝୁଛି, ଯୋଉ ଡିପାର୍ଟମେଣ୍ଟ ଆକୁ ହାତକୁ ନେଇଛି, ତ୍ୱରାନ୍ୱିତ କରିବ, ସେ ଡିପାର୍ଟମେଣ୍ଟ ତୁରନ୍ତ ଆକୁ ଶଯ୍ୟାଶାୟୀ ବ୍ୟବସ୍ଥା ନ କରି ଆକୁ ଉନ୍ନତିକରଣ ମାଧ୍ୟମ କାର୍ଯ୍ୟରେ ପରିଣତ କରନ୍ତୁ। ତାହା ହେଲେ ଆମ କାର୍ଯ୍ୟକ୍ରମ କଟକ ସହରର ଗୌରବାନ୍ୱିତ 3 ଗୁଣ ନୁହଁ, 4 ଗୁଣ ନୁହଁ, 100 ଗୁଣ ଅଧିକା ରହିବ। ନିଶ୍ଚିତ ଭାବରେ ରହିବା ଦରକାର ଆଜ୍ଞା। ବିଗତ ଦିନରେ ଦେଖନ୍ତୁ, ଦୁଇ ଦୁଇଟା ବ୍ରିଜରେ ଆଲୋକୀକରଣ ନଥିଲା, ତା ପାଇଁ ସ୍ୱର ଉତ୍ତୋଳନ ସେଇ କଟକ ଲୋକ କରିଥିଲେ। କୋଉ ବାହାର ଲୋକ ଆସି କରିପାରିବେ ନାହିଁ ଆଜ୍ଞା। ତେଣୁ କଟକ ଲୋକ ଚାହିଁଲେ ସ୍ୱର୍ଣ୍ଣର ତିଆରି କରିପାରିବେ, କଟକ ଲୋକ ଚାହିଁଲେ ସ୍ୱର୍ଣ୍ଣର ଜିନିଷକୁ ଭାଙ୍ଗି ମଧ୍ୟ ପାରିବେ। କାରଣ କଟକ ଯାହା ଚିନ୍ତା କରିଛି, ରାଜ୍ୟବାସୀ କାଲି ସକାଳେ ତାହା ଚିନ୍ତା କରିଛନ୍ତି। ତେଣୁ କଟକବାସୀ ସହିତ ରାଜ୍ୟବାସୀକୁ ତୁଳନା କରାଯାଇ ପାରିବ ନାହିଁ। କଟକର ବୁଦ୍ଧିଜୀବୀ ସହର, କଟକର ବରିଷ୍ଠ ନାଗରିକଙ୍କ ସହର, କଟକ ଚିନ୍ତାଧାରା ଅଲଗା। ତେଣୁ ପର୍ବ ପୂର୍ବରୁ ପ୍ରଥମେ ଓଡ଼ିଶାର ପ୍ରଥମ ସହର କଟକ ସହର ଥିଲା। ଆଜି ପର୍ଯ୍ୟନ୍ତ ଆପଣ ଏନି ନ୍ୟୁଜ ଚ୍ୟାନେଲ ଦେଖିବେ, ସାମ୍ବାଦିକ ମାନଙ୍କୁ ଦେଖିବେ, ସେମାନେ କଟକ ସହର କହିବେ। ତେଣୁ କଟକ ସହର ବୈଶିଷ୍ଟ୍ୟ, ପରମ୍ପରା ସମ୍ପୂର୍ଣ୍ଣ ଅଲଗା। ତେଣୁ କଟକ ସହରରେ ଲାଇଟ୍ ଲଗାଇବା ନିହାତି ଆବଶ୍ୟକ। ଯଦି ନ ଲଗାଯାଏ, ତାହେଲେ ବୁଦ୍ଧିଜୀବୀ, ବରିଷ୍ଠ ଏବଂ କଟକ ସହର ଯୁବ ସମାଜ ଆଗକୁ ଆସିବେ ଏବଂ ତାକୁ ଉଚିତ ଜବାବ ଦେବେ। ନାଇଁ, ମୁଁ କହିବି ସେ ଠିକ କଥା କହିଛନ୍ତି, କୌଣସି ଖରାପ କଥା ନାହିଁ। ବାରବାଟୀ ଦୁର୍ଗର ଅନ୍ଧାରୀକରଣ ହବା, ଆଲୋକୀକରଣ ହବା ଉଚିତ। ଅନ୍ଧାରୀକରଣ କାହିଁ ରହିବ? କାହିଁ ଅନ୍ଧାରୀକରଣ ରହିବ? ଆଲୋକୀକରଣ କରିବା ନିହାତି ଆବଶ୍ୟକ। ତେଣୁ ମୋର କହିବା କଥା, ଯୋଉ କଥାଟି ସେଇ ସମାଜସେବୀ ଉଠେଇଛନ୍ତି, ସେଟା ଗୋଟେ ୱାଜିବ କଥା ଏବଂ ସେଟା ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେବି। କିନ୍ତୁ ସେ ଯୋଉ କହିଲେ କଟକ ଲୋକ ଏକ ନାହିଁ, ତା ସାଙ୍ଗରେ ମୁଁ, ସମାଜସେବୀ ସାଙ୍ଗରେ ମୁଁ ଏକମତ ନୁହେଁ। କିନ୍ତୁ ମୁଁ ଏକମତ ଏଇଥିପାଇଁ ଯେ ଆଲୋକୀକରଣ ନିହାତି ଆବଶ୍ୟକ। ନାଇଁ, ମୁଁ ତାଙ୍କୁ ଏତିକି କହିବି ଯେ ସେ ଜାଣିନାହାନ୍ତି କି ଜାଣିକି କହିଛନ୍ତି କି ସେ ନିଜେ ଅଙ୍ଗେ ନିଭେଇଛନ୍ତି, କିଛିଟା ସେ ନିଭେଇଥିବେ ବୋଧେ କହିଥିବେ। ତେଣୁ ଏହା ନୁହଁ, କଟକ ଭାଇଚାରା ଏକ। ତେଣୁ କଟକ ଲୋକ ଏଇଠି ସମସ୍ତଙ୍କ ମନ ଟିକେ ମିଶି ପାରୁନାହିଁ। ଯଦି ସମସ୍ତଙ୍କ ମନ ମିଶିଯିବ, ତାହେଲେ ସୁନାର କଟକ ତିଆରି ହେଇପାରିବ।